ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଉ ବାହାଘର ପାଇଁ ମୁଁ ବହୁତ ବ୍ୟସ୍ତ। ସୋହମର ବାହାଘର ଷ୍ଟାର୍ଟ ହେଲା ଆଉ ମୁଁ ତ ଆପଣମାନଙ୍କ ସାଙ୍ଗରେ କଥା ହେଇପାରିନଥିଲି, କାରଣ ଆଜି ବହୁତ ବ୍ୟସ୍ତ ଥିଲି। ଚାଲନ୍ତୁ ଦେଖିବା କ'ଣ ଚାଲିଛି।
ସକାଳୁ ସକାଳୁ ଆସି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ସୋହମଙ୍କ ଘରେ। ଏଠି ମୋର ପିଇସି ବୁଢ଼ଦେଇ, ମାମି ଆଉ ମା ଏମାନେ ଆସିକି ବସିକି ସୋହମର ବେଡ଼ରୁମ୍ରେ ଗପୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ହଳଦୀ। ଆଉ ହଳଦୀ ପାଇଁ ପ୍ରିପାରେସନ୍ କରିବାକୁ ମାମି ଏବେ ଯିବ। ଆଉ ଏଠି ସୋହମକୁ ଦେଖନ୍ତୁ, ସୋହମ ପୁରା ରେଡ଼ି ହେଇଗଲାଣି। ବାବୁ ଦାଦା ବି ଏଠି ରେଡ଼ି। ବୁଢ଼ଦେଇ ଆସି ଠିଆ ହେଇକି ଦେଖୁଛନ୍ତି ସୋହମ କୁଆଡ଼େ ଗଲା। ଆଉ ସମସ୍ତଙ୍କୁ ଆରେଞ୍ଜ କରିବା ଦାୟିତ୍ୱ ବାବୁ ଦାଦାଙ୍କର, କିଏ କେଉଁ ଗାଡ଼ିରେ ଯିବ। ମାମି ଏଠି ଠିଆ ହେଇକି ମୋ ସାଙ୍ଗେ ଗପୁଛି। ସୋହମ ତାର ଆସିଲା, ତାର ବାକି କ'ଣ ଜିନିଷ ରହିଯାଇଥିଲା ବେଡ଼ରୁମ୍ରେ ନେବା ପାଇଁ, ନେଇକି ସିଏ ବି ଏବେ ବାହାରିବ। ଆମେ ବି ସବୁ ରେଡ଼ି ହେଲୁଣି ବାହାରିବୁ ବୋଲି, କିନ୍ତୁ ଖାଲି ଟିକେ ବ୍ରେକଫାଷ୍ଟ କରିବାର ଅଛି। ତଳେ ଯାଇ ବ୍ରେକଫାଷ୍ଟ କରିବୁ, ତାପରେ ବାହାରିବୁ। ଆଉ ଏଠି ଦେଖନ୍ତୁ କେତେ ଲୋକ ସବୁ ରେଡ଼ି ହେଉଛନ୍ତି ଯିବା ପାଇଁ। ହୋଟେଲକୁ ଯିବେ, ସ୍ୱସ୍ତି ପ୍ରିମିୟମରେ ହେବ ହଳଦୀ, ତ ସେଇଠିକି ଯିବେ ସମସ୍ତେ।
ଯିବା।
ଆଉ ମାମି ତାର ରେଡ଼ି ହେଇଗଲାଣି ପୁରା। ଆଉ ଏଠି ବର୍ଷା ଫର୍ଷା ଆଉ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ସବୁ ରେଡ଼ି ହେଉଛନ୍ତି ଯିବା ପାଇଁ।
ଚାଲ ମାମା,
ନିଜର ଡ୍ରେସ୍ ଧରି ବାହାରିଲେ ଝିଅମାନେ ସବୁ। ଜାସ୍ମିନ୍ ବି ଚାଲିଲା ତାଙ୍କ ସାଙ୍ଗରେ ଆଗକୁ। ସମସ୍ତେ ଏବେ ତଳକୁ ଯାଉଛନ୍ତି, ତଳେ ବ୍ରେକଫାଷ୍ଟ କରିବେ, ତାପରେ ଯିବେ ହୋଟେଲକୁ।
ବୁଢ଼ଦେଇ।
ଆଉ ବ୍ରେକଫାଷ୍ଟ ଅଲମୋଷ୍ଟ ଟାଇମ୍ ହେଇଗଲାଣି, ତ ସବୁ ସରିଲା। ବ୍ରେକଫାଷ୍ଟ ସାରିକି ଆମେ ମାଆକୁ ଧରିକି ବାହାରିଲୁ। ମା, ମୁଁ, ମାମି ଆଉ ଜାସ୍ମିନ୍, ଏ ଚାରି ଜଣ ବାହାରିଲୁ। ଏ ଗୋଲା ପଳେଇଲାଣି ଆଗରେ ଆମ ସାଙ୍ଗରେ ଯିବା ପାଇଁ। ଆଉ ମାମି ବି ରେଡ଼ି। ଆସି ପହଞ୍ଚିଗଲୁ ସ୍ୱସ୍ତି ପ୍ରିମିୟମରେ।
ଏ ଅଳ୍ପ ज़्यादा।
Okay, ready? Ready? At the count of 3, सब लोग फूल फेंकेंगे, लेकिन डायरेक्टली उनके ऊपर नहीं, ऊपर फेंकेंगे, जैसे आके गिरेगा अच्छे से। ठीक है, सब लोग स्माइल रखिए और जोश एनर्जी थोड़ा।
अब नहीं,
जिसको मैं नहीं दिख रहा हूँ वो ट्राई करके मुझे देख सकते हैं।
Wait, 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 wait.
Ready, ready?
Wait, brother.
Ready?
No.
Roll camera.
Ready?
3, 2, 1, throw.
ए रहा नो, ऐसा नहीं।
अच्छा।
ମାମା ନା ଫୁଲ नहीं, ଫୁଲ ନା ଏବେ ନାହିଁ।
ହଳଦୀ ରସମର ଫଟୋସୁଟ୍ ସାରିକି ଆମେମାନେ ଟିକେ ସ୍ନାକ୍ସ ନେଇକି ସେଠୁ ପଳେଇ ଆସିଲୁ ସିଧା ଘରକୁ, କାରଣ ଘରେ ଅରିଜିନାଲ୍ ହଳଦୀ ରସମ ହେବାର ଥିଲା। ତ ସବୁ ଜିନିଷ ସେଠି ମାମିକି ରେଡ଼ି କରିବାକୁ ହେବ, ତେଣୁ ମାମି ଆଗରେ ଦୌଡ଼ୁଛି, ମୁଁ ତ ନେଇକି ଯିବି, ମୁଁ ଚାଲିଲି ପଛରେ। ଆସି ଘରେ ପହଞ୍ଚିଲୁ। ଏଠି ମା ବସିକି ସବୁ ଆରେଞ୍ଜମେଣ୍ଟସ୍ କରୁଛନ୍ତି। ମାଆଙ୍କ ସାଇଡ଼ରେ ଯେଉଁ ଫଟୋ ଅଛି ସେଠି ସୋହମର ମମିଙ୍କ ଫଟୋ। ମାମି ଆଉ ଲିପିନ ମାମା ତାଙ୍କୁ ଶାଢ଼ୀ ପିନ୍ଧଉଛନ୍ତି, କାରଣ ସୋହମ ଆଉ ବର୍ଷା ଯେତେବେଳେ ଛୋଟ ହେଇଥିଲେ ସେତେବେଳେ ତାଙ୍କ ମାମା ଏକ୍ସପାୟାର୍ଡ଼ କରିଯାଇଥିଲେ, ତ ସେଥିପାଇଁ ତାଙ୍କୁ ଆଜି ଲୁଗା ପିନ୍ଧା ହେଉଛି ତାଙ୍କ ପୁଅର ବାହାଘର ବୋଲି। ଆଉ ଏଠି ସବୁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି, ଚାଲନ୍ତୁ ଦେଖିବା। ସୋହମ ଆସି ବସିଗଲାଣି ଏଠି ହଳଦୀ ଲଗେଇବା ପାଇଁ।
ଆଣ୍ଟି, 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 ସେ ଫଟୋଟାକୁ ବୁଲେଇକି ସେ ଚେୟାର ପାଖକୁ ରେଷ୍ଟ କରେଇ ଦଉନାହାନ୍ତି, ଏପଟୁ ମୁହଁ ହେଇଯିବ।
ନା ନା, ଉଠି ପାରିବନି, ଉଠି ପାରିବନି।
ଟିକେ ଆଣ୍ଟି ସମସ୍ତେ ଏଇଟା ଅନ୍ୟ ଗୋଟେ ଫଟୋ ନେଇଯିବା ଏକାଥରେ, ତାପରେ ଆପଣ ସମସ୍ତେ ହଳଦୀ ଲଗେଇବେ। ଓକେ, ରେଡି? ଏଇଠି ପଳେଇ ଆସନ୍ତୁ ମାଉସୀ, ମାଉସୀ ଏଇଠି ପଳେଇ ଆସନ୍ତୁ। ନାଇଁ, ସେ ଆସିବ, ଆସିବ। ଓକେ, ରେଡି? ସମସ୍ତେ କ୍ୟାମେରା ଦେଖିବେ ଟିକେ, ସ୍ମାଇଲ୍।
ଜଲ୍ଦି ଜଲ୍ଦି ଲଗେଇବେ। ଆପଣ ଲଗେଇବେନି? ହଁ,
ନା, ଫାଷ୍ଟ ହଳଦୀ ଲଗେଇଦେବେ।
ହାତରେ ଲଗେଇବେ।
ଟିକେ ଆପଣ ଠିଆ ହେଇଯାନ୍ତୁ, ଗୋଟେ ଫଟୋ ନେଇଯିବି। ଏପଟେ ଦେଖିକି। ଓକେ,
ହଁ, ସୋମା, ଆସ, ଉଠି ଆସ, ଉଠି ଆସ, ଉଠି ଆସ।
ଭାଇ, ଆପଣ ଟିକେ ହଳଦୀ ହାତ ହେଇଯାଆନ୍ତୁ ଭାଇ।
ଓଃ, thank ଗଡ୍, ସରିଲା ହଳଦୀ ରସମ। ଏବେ ଆମେ ବେବେବାଙ୍କ ଘରକୁ ଆସିଲୁ। ଆଜି ଡ୍ରେସ୍ ଚେଞ୍ଜ କରିକି ପୁଣି ଯିବୁ ଆଜି, କାରଣ ସନ୍ଧ୍ୟାବେଳେ ଆଜି ବାରାତ ଅଛି ଆଉ ବାହାଘର ବି ଅଛି। ସେଥିଲାଗି ମାମି, ମୁଁ, ଜାସ୍ମିନ୍ ସମସ୍ତେ ରେଡ଼ି ହେଇଗଲୁ ଆଉ ବାହାରିଲୁ ଯିବା ପାଇଁ।
ଯିବା, ଚାଲ
ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓରେ।
ଚାଲ।
ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆସୁଛି ଭିଡ଼ିଓ।
ବାଇଗଣ ବାଇଗଣ ବାଇଗଣ।